ବୌଦ୍ଧ ଜିଲ୍ଲାରେ ଭାରତ ବନ୍ଦ। ଭାରତ ବନ୍ଦ ପ୍ରଭାବ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ଏସ୍ଏସ୍ସି ଏସ୍ଟି ସମନ୍ୱୟ ସମିତି ବୌଦ୍ଧ ଶାଖା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଜିଲ୍ଲାର କେତେକ ଅଫିସ ବନ୍ଦ ରହିବା ସହ ଗାଡ଼ି ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଏସ୍ଏସ୍ସି ଏସ୍ଟି ସମନ୍ୱୟ କମିଟିର କର୍ମକର୍ତ୍ତାମାନେ ବିଭିନ୍ନ କାର୍ଯ୍ୟାଳୟ ବୁଲି ବନ୍ଦ କରିବା ସହ ବ୍ୟବସାୟୀମାନଙ୍କ ଦୋକାନ ବଜାର ବନ୍ଦ କରିବାକୁ ନିବେଦନ କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟାଳୟ ପୁରୁଣା କଟକ, ଚାରିଛକ, ହରଭଙ୍ଗା, ତିଲେଶ୍ୱର, ସାହାଯ୍ୟପାଲ, ବାଉଁଶୁଣୀ ଆଦି ଅଞ୍ଚଳରେ ଦୋକାନ ବଜାର ଖୋଲା ରହିଛି। ଜାତୀୟ ରାଜପଥରେ ଗାଡ଼ି ଯାତାୟାତ ଏକ ପ୍ରକାର ଠପ୍ ରହିଛି। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ପରିବର୍ତ୍ତନ ପାଇଁ ଏସ୍ଏସ୍ସି ଏସ୍ଟି ସମନ୍ୱୟ ଦାବି କରାଯାଇଛି। ଯଦି ଏହା ପରିବର୍ତ୍ତନ ନ ହୁଏ, ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ କର୍ମକର୍ତ୍ତାମାନେ କହିଛନ୍ତି।
ଯେ ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଗୋଟେ ତାଙ୍କର 7 ଜଣିଆ ଯେଉଁ ସ୍ଥାୟୀ ବେଞ୍ଚ ଗୋଟେ ଡିକ୍ଲାରେସନ୍ କରିଥିଲା ଯେ ST SC ମାନଙ୍କର ସଂରକ୍ଷଣ ବିରୋଧରେ, ଯେଉଁଟାକି ତାଙ୍କର କ୍ରିମିନାଲ ଲୟର, ଯେଉଁଟାକି ମାନେ ଆମର ଭାଇ ଭାଇ ଭିତରେ ଗୋଟେ ମାଡ଼ ଲଗାଇବା ପାଇଁ ଗୋଟେ ବିଭାଜନ ସୃଷ୍ଟି କରିବା ଯୋଜନା କରିଛି। ଆମେ ଯେଉଁ ଆଜି ପର୍ଯ୍ୟନ୍ତ କହିବାକୁ ଗଲେ ଆଦିମ ଅଧିବାସୀ ହେଉଛୁ ଆମେ, ଯେଉଁମାନେ ମୂଳ ନିବାସୀ, କିନ୍ତୁ ଆମର ନିଜର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ସରକାରଙ୍କର ଚାଲିଛି, ତା ବିରୋଧରେ ଯେଉଁ ରାଜ୍ୟ, ଯେଉଁ ଆମର ସୁପ୍ରିମକୋର୍ଟ ପ୍ରତ୍ୟେକ ରାଜ୍ୟକୁ ଯେଉଁ ନିର୍ଦ୍ଦେଶ ଦେଇଥିଲା ଯେ ଆମକୁ କ୍ରିମିଲେୟର କରିକି ବିଭାଜନ କରି ଯେଉଁ ଆମର ଅଧିକାର ଛଡ଼େଇ ନେବା ପାଇଁ ତାର ଯୋଜନା ଚାଲିଛି। ଯାହା ହଉ, ବୌଦ୍ଧ ଜିଲ୍ଲାରେ, ଓଡ଼ିଶାର ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଆମମାନଙ୍କୁ ସମସ୍ତ ଜନସାଧାରଣ ମଧ୍ୟ ସହଯୋଗ କରିଛନ୍ତି, ଛାତ୍ରଛାତ୍ରୀ ସହଯୋଗ କରିଛନ୍ତି, ଶିକ୍ଷିତ ବୁଦ୍ଧିଜୀବୀ, ଆମର ସାମ୍ବାଦିକ ବନ୍ଧୁଗଣ ସମସ୍ତେ ସହଯୋଗ କରିଥିବା ଆମେ ନିହାତି ଧନ୍ୟ ମନେ କରୁଛୁ। ଏଇ ଯେଉଁ ଆମର ଆନ୍ଦୋଳନ ମାଧ୍ୟମରେ ଆମେ ପ୍ରଶାସନିକକୁ, ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମର ନ୍ୟାଯ୍ୟ ହକ୍ ଅଧିକାର, ଆଦିବାସୀ ହରିଜନ ବର୍ଗର ଯେଉଁ ଅଧିକାର ପାଇବା କଥା, ତାକୁ ବଞ୍ଚିତ ନ କରାଯାଇ ବରଂ ତାଙ୍କର ଉନ୍ନତି ପାଇଁ ଆହୁରି କିଛି ପଦକ୍ଷେପ ନେଲେ ଆମେ ସମସ୍ତେ ଉପକୃତ। ନିଶ୍ଚିତ ଭାବରେ ଏଇ ସଂଘର୍ଷ ଆଜି ତ ଆମେ କେବଳ ଖାଲି ବନ୍ଦ ମାଧ୍ୟମରେ ତାକୁ ଜଣାଇଛୁ। ଆଗାମୀ ଦିନକୁ ଆମ ଏଇ ଆନ୍ଦୋଳନ ତୀବ୍ରତର ରୂପ ଧରିବ। ଆବଶ୍ୟକ ପଡ଼ିଲେ ଆମେ ଭାରତ ସରକାରକୁ ଅଚଳ ଅବସ୍ଥା ସୃଷ୍ଟି କରିବୁ। ସେଥିପାଇଁ ରକ୍ତପାତ ମଧ୍ୟ ସୃଷ୍ଟି ହୋଇପାରେ।
ଆଜି ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ SC ST ଓବିସିଙ୍କ ବିରୋଧରେ ଯେଉଁ ସଂରକ୍ଷଣ ବିରୋଧରେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ରାୟ ପ୍ରକାଶ କରିଛନ୍ତି, ସେଇଟା ଅତି ଦୁଃଖଦ କଥା। ଆଉ ଏଇଟା ଆମର ଭବିଷ୍ୟତ ଅନ୍ଧକାରରେ, ଏଇଟା କଳା ନ୍ୟାୟ, କଳା ରାୟ ବୋଲି ଆମେ ଏଇଟା ଗ୍ରହଣ କରୁଛୁ। ଯେହେତୁ ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବି ଆଜି ଜାତିଆଣ ପ୍ରଥା ଅଛି, ଆଜି ଛୁଆଁ ଛୁଆଁ ଅଛି, ଆଜି ଉଚ୍ଚ ନୀଚ ଅଛି, ଆଜି ଧନୀ ଗରିବ ଅଛି। ଯେଉଁ ସମ୍ବିଧାନ ବ୍ୟବସ୍ଥା ଥିଲା ଯେ ସମାନତା ଅଧିକାର ପାଇବା ପାଇଁ ଆମେ SC ST ବର୍ଗ ଯେଉଁ 85 ଭାଗ ସାରା ଦେଶରେ ଅଛୁ, ଏଇ 85 ଭାଗ ଆଜି ହେଉଛୁ ଆମେ ଜର୍ଜରିତ, ପୀଡ଼ିତ, ଲାଞ୍ଛିତ ଅବସ୍ଥାରେ ଅଛୁ। କିନ୍ତୁ ଏଠି ସରକାର ହେଉ ବା ଉଚ୍ଚତମ ନ୍ୟାୟାଳୟ ହେଉ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ କହିଲେ ଯେ କୋଟା ଉଠିଯିବା କଥା ଯେଉଁ କହୁଛନ୍ତି, କୋଟା ଉଠିବ କେମିତି? ଜାତି ପ୍ରଥା ଉଠି ନାହିଁ, ସମାନତା ଆସିନାହିଁ, ତେଣୁ ଏଠି ଗୋଟେ କୋଟା ଉଠିବ କେଉଁ ଆଧାରରେ? ଆଜି ବି ଆମେ ଗରିବ, ଆଜି ବି ଆମେ ଦଳିତ, ଆଜି ବି ଆମେ ଆଦିବାସୀ। ଆମ ଆଦିବାସୀ ପରିଚୟ, ଦଳିତ ପରିଚୟରେ ଆମେ ବଞ୍ଚୁଛୁ। ଆମର ସ୍ୱତନ୍ତ୍ର ସମାନତା ପରିଚୟ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ସରକାର ତିଆରି କରିପାରିଲେ ନାହିଁ।
ବୌଦ୍ଧରୁ ଭଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।